ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ସମୟରେ ଆପଣଙ୍କର GA and PG, ଅର୍ଥାତ୍ ଆପଣଙ୍କର ଯଦି ଦେଖିବେ ଜେନେରାଲ ଇନଫର୍ମେସନ୍ ଆଉ ଯେଉଁଟାକି ଆପଣଙ୍କର ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ରହିଛି, ତ ସେଇ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟାଲ ବେସ୍ ଲାଇନ୍ ଏବଂ ଭ୍ୟାକେନ୍ସି ପୋଷ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜିର ଡେଟ୍ ଆଗେ ଦେଖାଉଛି। ଦେଖନ୍ତୁ, 31/1/2024 ସୁଦ୍ଧା ଆପଣଙ୍କର ରହିଛି ଏବଂ ଟୋଟାଲ୍ ପୋଷ୍ଟ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ମୋଟରେ 98,348, ପୁରା near about 1 lakh of ଆପଣଙ୍କର ବିଭିନ୍ନ ବିଭାଗର ଯେଉଁ ପଦବୀ ଅଛି। ମୁଁ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବି, ସବୁକିଛି ଡିଟେଲ୍ସରେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣନ୍ତି, ଯେଉଁ LTR, ଯେଉଁଟାକି ଆପଣଙ୍କର ଲିଭ୍ ଟିଚର ଏବଂ ଆପଣଙ୍କର ଜୁନିୟର ଟିଚର 20,000 ଯେଉଁ ଭ୍ୟାକେନ୍ସି, ପିଲାମାନେ ବିଭିନ୍ନ ବିଭାଗରେ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ତାକୁ ଯେତେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ତ୍ରିସ୍ତରୀୟ ଯେଉଁ ପଞ୍ଚାୟତରାଜ ବିଭାଗରେ ଆପଣମାନେ ଜାଣନ୍ତି, ବିଶେଷ କରି ବର୍ତ୍ତମାନ ସମୟରେ ଲୋକସଭା ଆଉ ବିଧାନସଭା ଆସନ ପାଇଁ ଯେଉଁ ଆପଣଙ୍କର ନିର୍ବାଚନ ହେବ, ତ ତାର ଡିଟେଲ୍ସ ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏଇ PDF ଫାଇଲଟା ସେୟାର କରିଦେବି। କିନ୍ତୁ ଆପଣଙ୍କୁ ଆଗେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଯେ ଯେଉଁ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ହୋଇପାରନ୍ତି। 41ଟି ବିଭାଗରେ 98,348 ପଦବୀ ଫାଙ୍କା ଅଛି। ସ୍ୱାସ୍ଥ୍ୟ ବିଭାଗରେ 26,000, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 98,000। ବିଶେଷ କରି ଯଦି ଆପଣମାନେ ଦେଖିବେ, ଗଣଶିକ୍ଷା ବିଭାଗ, ମୁଁ କହିଥିଲି ସେକେଣ୍ଡ JTS ଆପଣଙ୍କର ଆସିବ, 21,884। ଦେଖନ୍ତୁ, ମୋର୍ ଦେନ୍ 20,000 ଅଫ୍ ଆପଣଙ୍କର ପୁଣି ଥରେ ଯାହାକି ଗଣଶିକ୍ଷା ବିଭାଗରେ ପଦବୀ ଫାଙ୍କା ଅଛି। ତେଣୁ ନିଯୁକ୍ତି ଆପଣଙ୍କର ଯେମିତି ଆସୁଛି, ନିଶ୍ଚିତ ଭାବରେ ଆସିବ। କିନ୍ତୁ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଉଛି, ଆପଣଙ୍କର ଇଏ ସବୁ ପଦବୀ ବିଳମ୍ବ ହେବ। ଯେଉଁ ପଦବୀ ଫାଙ୍କା ରହିଛି, ସେ ପଦବୀ ସେମିତି ହିଁ ଫାଙ୍କା ରହିଯିବ, ସମସ୍ତେ ସଫର ହେବେ। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ department wise base level vacant post to be fill up through district recruitment as uploaded by the different departments in recruitment web portal as soon on 31/1/2024। ଯାହାକି ଆପଣଙ୍କର ଯଦି ଦେଖିବେ, ପୁରାପୁରି ୱେବ୍ ପୋର୍ଟାଲରେ ସବୁକିଛି ଆପଣଙ୍କର ଆସିଯିବ, ଯେଉଁଥିରେ ଆପଣଙ୍କର Agriculture and Farmers Empowerment Department ତରଫରୁ ଅଛି 2821ଟି ପଦବୀ। ତାପରେ ମୁଁ JT ଆଉ LTR ବିଷୟରେ ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଛି 362ଟି ପଦବୀ। ସେମିତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଛି 257ଟି ପଦବୀ। କୋଅପରେସନ୍ ଡିପାର୍ଟମେଣ୍ଟର ଅଛି 728ଟି ପଦବୀ। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିରେ ଅଛି ଆଠଟି ପଦବୀ। ଏନ୍ଆର୍ଜିରେ ଅଛି 215ଟି ପଦବୀ। ଏକ୍ସାଇଜ୍ରେ ଅଛି 688ଟି ପଦବୀ। ଫାଇନାନ୍ସ ଡିପାର୍ଟମେଣ୍ଟର ଅଛି 1427ଟି ପଦବୀ। ଫିସାରିଜ୍ ଡିପାର୍ଟମେଣ୍ଟ ଆଉ ଏନିମାଲ୍ ରିସୋର୍ସ ଡେଭଲପମେଣ୍ଟର ଅଛି 4674ଟି ପଦବୀ। Food Supply and Consumer Welfare ଡିପାର୍ଟମେଣ୍ଟର ଅଛି 260ଟି ପଦବୀ। ଫରେଷ୍ଟ ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ ଅଛି 3607ଟି ପଦବୀ। General Administration and Public Grievance ଡିପାର୍ଟମେଣ୍ଟର ଅଛି 213ଟି ପଦବୀ। ସବୁଠାରୁ ବେଶୀ ପଦବୀ ରହିଛି ଆପଣଙ୍କର Health and Family Welfare, 26,815, ପୁରା 26,815ଟି ଆପଣଙ୍କର ଅଛି ସ୍ୱାସ୍ଥ୍ୟ ବିଭାଗରେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ 3777। ହୋମ୍ ଡିପାର୍ଟମେଣ୍ଟରେ ଅଛି 7315। ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ରେ ଅଛି 59ଟି ପଦବୀ। ଲେବର ଆଣ୍ଡ ESIରେ ଅଛି ଆପଣଙ୍କର 1118ଟି ପଦବୀ। ଏମିତି ଯଦି ଆପଣମାନେ ଦେଖିବେ, ତାହେଲେ ମୋଟରେ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଅଛି 97,000ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 98,384, ମାନେ ଆପଣଙ୍କର ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ପଦବୀ ଆପଣଙ୍କର ଫାଙ୍କା ଅଛି। ତେବେ ଏବଂ ଆପଣ ଏଇଠି ଦେଖନ୍ତୁ, ରେଭିନ୍ୟୁ ଏବଂ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛି ଆହୁରି 5892। ରିସେଣ୍ଟଲି RI ଅମିନ SFS ପାଇଁ ଆପଣମାନେ ଜାଣିଥିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଅଲରେଡ଼ି ଫର୍ମ ଆବେଦନ ଚାଲିଛି OSSSC ତରଫରୁ, ସାଇଟ୍ ପ୍ରୋବ୍ଲେମ୍ ଅଛି। ତାପରେ ମଧ୍ୟ ମୋର୍ ଦେନ୍ 5000 ଆପଣଙ୍କର ଯଦି ଦେଖିବେ, ଆହୁରି ରେଭିନ୍ୟୁ ଡିପାର୍ଟମେଣ୍ଟର ଆପଣଙ୍କର ଭ୍ୟାକେନ୍ସି ଅଛି, ଯାହାକି ଆପଣଙ୍କର ଆଗାମୀ ଦିନରେ ଆସିବ। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଟୁରିଜିମ୍, ୱାଟର ରିସୋର୍ସ, ୱୁମେନ୍, ଯେଉଁ ଆପଣଙ୍କର Women and Child Development Department ଏବଂ ୱାର୍କସ ଡିପାର୍ଟମେଣ୍ଟ, ଏଥିରେ ମଧ୍ୟ ବହୁତ ସାରା ପଦବୀ ଆପଣଙ୍କର ରହିଛି। କିନ୍ତୁ ଏଇ ଯେଉଁ ପଦବୀ ସବୁ ରହିଛି, ଆପଣମାନେ ଦେଖିବେ, ଯେଉଁ ସବୁ ବିଭାଗରେ ଅଲରେଡ଼ି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଚାଲିଛି, ମୁଁ ବିଶେଷ କରି ଜୁନିୟର ଟିଚର କଥା କହିବି, ଯଦି ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି ନା, ଯଦି ଆପଣମାନଙ୍କର ଯଦି ଦେଖିବେ ଆଗାମୀ ଦିନରେ ପ୍ରୋସେସ୍ ଯଦି ଚାଲି ନ ପାରୁଛି, ତାହେଲେ ଆଉ ଯେଉଁ JTS ଆପଣମାନଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିବ। ଛାଡ଼ନ୍ତୁ। ଦ୍ୱିତୀୟରେ LTR ପଦବୀ, SSB TGT ଆପଣଙ୍କର ବାହାରି ସାରିଛି, ପିଲାମାନେ ଫର୍ମ ପକାଇଛନ୍ତି, ପରୀକ୍ଷା ମଧ୍ୟ ବହୁତ ଜଲ୍ଦି ହେବ। କିନ୍ତୁ LTRର ଯେଉଁଟାକି 6025ଟି ପଦବୀ, ବହୁତ ସାରା ପିଲା ଆପଣମାନେ ଜାଣିଥିବେ ଯେ 6025 ଗୋଟେ ଛୋଟ ପଦବୀ ନୁହେଁ। କାରଣ ଫାର୍ଷ୍ଟ ଫେଜ୍ ଠାରୁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଏମିତି ଆମେ ଦେଖିଛୁ, ପଦବୀ ସଂଖ୍ୟା କମି କମି ଆସିଲା। କିନ୍ତୁ ଯେଉଁ ଆପଣଙ୍କର ଯାହାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ SSB ଯେଉଁ TGT ଆପଣଙ୍କର ବାହାରିଲା, ସେ TGTରେ ଆପଣଙ୍କର ଯାହାକି ହାତ ଗଣତି ପୋଷ୍ଟ। ଖାଲି ଦେଖିବା ପାଇଁକି TGT ବହୁତ ସାରା ପୋଷ୍ଟ, କିନ୍ତୁ ପ୍ରକୃତରେ ହାତ ଗଣତି ପୋଷ୍ଟ। ତେଣୁ ଆମେ ଯଦି ଏଠି ଦେଖିବା ଯେ LTR ପଦବୀକୁ ସରକାର କୌଣସି ପରିସ୍ଥିତିରେ ବି ଯାହାକି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆଣିବା ଦରକାର। ଆଉ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି ଏବଂ ଯଦି ବେଳେ ନିର୍ବାଚନ ହେଇଯାଉଛି, ତାହେଲେ ଚାକିରିର ଯାହାକି ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ସେ କଥା କାହାକୁ ବି ଅଛପା।
ଛପା ନାହିଁ। କିନ୍ତୁ ଆପଣ ଆଜି ଦେଖିପାରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ନିମନ୍ତେ ଆଦର୍ଶ ଆଚରଣ ବିଧି। ଯେଉଁ ସାଧାରଣ ଆଚରଣ ବିଧି ମଧ୍ୟରେ ଆପଣ ଯଦି ଦେଖିପାରିବେ, ଯେଉଁଟାକି ପୁରା ଲେଖାଯାଇଛି ପରିଚ୍ଛେଦ 1ରେ ସଭା ସମିତି, ଶୋଭାଯାତ୍ରା, ଭୋଟ ପ୍ରାର୍ଥନା, ପ୍ରଚାର ଏବଂ ଆପଣମାନେ ଯଦି ଦେଖିବେ ଭୋଟ ଗ୍ରହଣ ଅଞ୍ଚଳ ଆଉ ଆପଣଙ୍କର ଭୋଟ ଗ୍ରହଣ ଦିବସ କେଉଁ ଦିନ ରହିବ, କ୍ଷମତାସୀନ ଦଳ ଏବଂ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିବିଶେଷଙ୍କର ଜାଣନ୍ତି ଆପଣଙ୍କର ଯେଉଁ ଟ୍ରାନ୍ସଫର ସବୁ ହୋଇଯାଇଥାଏ। ତାପରେ ନିର୍ବାଚନ ଦୁର୍ନୀତିରେ ପଞ୍ଚାୟତ ଆଇନରେ ଯାହାକି ନିର୍ବାଚନ ଦୁର୍ନୀତି ଓ ତତ୍ସଂକ୍ରାନ୍ତୀୟ ଦଣ୍ଡବିଧାନ ବ୍ୟବସ୍ଥାର ଉଦ୍ଧୃତାଂଶରେ ଆପଣଙ୍କର ଯଦି ଦେଖିବେ ସେ ଆଇନ ପଞ୍ଚମ ଅଧ୍ୟାୟ, ଏମିତି ସବୁ ଯେଉଁ MLA MP election ଆପଣଙ୍କର ରହିଛି, ତ ନିର୍ବାଚନର ବିଫୋର୍ 2 ମନ୍ଥ ବା କେହି କେହି ଜାଗାରେ ଆପଣ କେବେ କେବେ ବି ଦେଖିଥିବେ ଅଢ଼େଇ ମାସ ପୂର୍ବରୁ ପାଖାପାଖି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ। ତେଣୁ ନିର୍ବାଚନ ପାଖେଇ ଆସିଲାଣି, ୟା ଭିତରେ କିନ୍ତୁ ଆପଣଙ୍କର ଯେଉଁ ବିଧାନସଭା ବୈଠକ ବର୍ତ୍ତମାନ ସମୟରେ ଚାଲିଛି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ ସରକାରଙ୍କୁ ବିରୋଧୀମାନେ ପୁରା ଘେରିଛନ୍ତି ଏବଂ ଯେଉଁ ଦାବି ରହିଛି ଯେ ବର୍ତ୍ତମାନ ସମୟରେ ଯେଉଁ ପଦବୀ ଫାଙ୍କା ଅଛି 98,348ଟି ପଦବୀ, ଏଇ 98,348ଟି ପଦବୀକୁ ଯଥାଶୀଘ୍ର ପୂରଣ କରାଯାଉ। ଏବଂ ସରକାର ମଧ୍ୟ ଜାଣନ୍ତି ଆପଣମାନେ, ଯେହେତୁ ନିର୍ବାଚନ ଅଛି, ତେଣୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ଦେଖିଥିବେ ଯେ ବହୁତ ମାତ୍ରାରେ ନିଯୁକ୍ତି ଦିଆଯାଉଛି। କିନ୍ତୁ ବିଶେଷ କରି ଯଦି ଆମେ ଦେଖିବା ଶିକ୍ଷା ବିଭାଗରେ ଯେଉଁଟାକି ଫାଙ୍କା ଅଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ପୁରାପୁରି କ୍ଲିଅରଲି କୁହାଯାଇଛି 21,000 ଉର୍ଦ୍ଧ୍ୱ। ଏଠି ଦେଖନ୍ତୁ, ଆପଣଙ୍କର ପୁରାପୁରି ଫାଙ୍କା ଅଛି କେତେ ନା 21,000, ମୁଁ ଏଠି ଦେଖାଉଛି, ଏଠି ଦେଖନ୍ତୁ ଆପଣଙ୍କର 21,884 ପଦବୀ ଆପଣଙ୍କର ଶିକ୍ଷା ବିଭାଗରେ ଫାଙ୍କା ଅଛି ଏବଂ ଗୃହ ବିଭାଗରେ 7315। ସେମିତି ଆପଣ ଯଦି ଦେଖିବେ ଟୋଟାଲ୍ 41ଟି ବିଭାଗରେ ମୋଟ 98,348ଟି ପଦବୀ ଖାଲି ରହିଛି। ତ ଇଏ ସବୁ ବିଭାଗର ପଦବୀ ପୂରଣ ପାଇଁ ବର୍ତ୍ତମାନ ସମୟରେ ବିରୋଧୀମାନେ ଲାଗିଛନ୍ତି। କିନ୍ତୁ ସରକାର ଯଦି LTR ଆଉ ଯଦି ଆପଣଙ୍କର JTS ଯେଉଁଟା ଆପଣଙ୍କର ଫାଙ୍କା ଅଛି 21,000ରୁ ଉର୍ଦ୍ଧ୍ୱ, ସେ ପଦବୀ ଯଦି ସରକାର ପୂରଣ କରୁଛନ୍ତି, ତାହେଲେ ବହୁତ ପିଲା ନିଯୁକ୍ତି ପାଇବେ। କାରଣ ଆପଣ ଯଦି ଦେଖିବେ ଆଫ୍ଟର 7 ଇୟର୍ସ ଅଫ୍ ଆପଣଙ୍କର ୱେଟିଂ, ପିଲାମାନେ ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯଦି ଯେଉଁ ପାଇଥିଲେ, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ପାଇଁ ଆପଣଙ୍କର କେସ୍ ପରେ କେସ୍, ତା ମଧ୍ୟରେ ପିଲାମାନଙ୍କର ମାନସିକ ସ୍ଥିତି। ତେଣୁ ବଡ଼ କଥା ହେଉଛି ଯେ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁ ଶୀଘ୍ର ସାରିବା ଦରକାର, that two B before ଆପଣଙ୍କର code of conduct of election. ଯଦି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଉଛି, ତାହେଲେ ଫର୍ଦର ପ୍ରୋସେସ୍ ଆପଣଙ୍କର ଚାଲିପାରିବ। ତ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, that too be authentic, genuine, trustable information with governmental resolution ଆଉ PDF file ଆଧାରରେ ଆପଣମାନେ ସବୁବେଳେ ଆମ ଚ୍ୟାନେଲର ଭିଡ଼ିଓ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।